ବିଜେଡି ଆଇନ ସାମ୍ମୁଖ୍ୟ କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ଘୋଷଣା କରିବା ପରେ ହାଇକୋର୍ଟରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାରେ ବିଜେପି ତଥା କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି। ଧର୍ମେନ୍ଦ୍ର ପ୍ରଧାନ କିଛି ନ ବୁଝି ମତ ରଖିବା ହିଁ ଏପରି ଉତ୍ତେଜନାର ପ୍ରତିଫଳନ ବୋଲି ଦଳ କହିଛି। ସେପଟେ ବିଜେପି କହିଛି ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। କଂଗ୍ରେସ ଏହାର ତୁରନ୍ତ ସମାଧାନ ଦାବି କରିଛି। ରାଜନୈତିକ ରୂପ ନେଉଛି ହାଇକୋର୍ଟ ବାର ଆସୋସିଏସନ ଆନ୍ଦୋଳନ। ବିଜେଡି ଆଇନ ସାମ୍ମୁଖ୍ୟର ସଦସ୍ୟ କୋର୍ଟ କାର୍ଯ୍ୟରେ ଯୋଗଦେବା ଆନ୍ଦୋଳନକୁ ତୀବ୍ର ରୂପ ଦେଇଛି। ହାଇକୋର୍ଟ ପରିସର ରଣକ୍ଷେତ୍ର ପାଲଟିଛି, ଯାହାକୁ ରାଜନୀତିର ଆଖ୍ୟା ଦେଇଛି ଶାସକ ବିଜେଡି। ଦଳ କହିଛି ଜନସାଧାରଣଙ୍କ ହିତ ପାଇଁ ବିଜେଡି ଆଇନ ସାମ୍ମୁଖ୍ୟ କାର୍ଯ୍ୟରେ ଯୋଗ ଦେବାକୁ ନିଷ୍ପତ୍ତି ନେଲା। ମାତ୍ର କିଛି ଲୋକେ ରାଜନୈତିକ ଉଦ୍ଦେଶ୍ୟ ରଖି ନିଆଁରେ କିରୋସିନ ଢାଳିବାକୁ ଉଦ୍ୟମ କରିଛନ୍ତି। ଆଇନଜୀବୀଙ୍କ ଆନ୍ଦୋଳନ ମୁଖ୍ୟ ବିଚାରପତିଙ୍କ ନିକଟରେ ବିଚାରାଧୀନ ରହିଛି। ରାଜ୍ୟ ସରକାର ହେଉଛନ୍ତି ତୃତୀୟ ପକ୍ଷ। ଏପରି କ୍ଷେତ୍ରରେ ମୁଖ୍ୟ ବିଚାରପତି କିଛି କହିବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ନ ବୁଝି ଦେଇଥିବା ରାଜନୈତିକ ମତ ହିଁ ଏହାର ପ୍ରତିଫଳ ବୋଲି ବିଜେଡି କହିଛି।
ତାଙ୍କ ତରଫରୁ ସେ ଯେଉଁ ଉକ୍ତି ରଖିଛନ୍ତି, ଯଥାର୍ଥ ଉକ୍ତି ରଖିଛନ୍ତି, କିନ୍ତୁ ସେ ବୋଧେ ଜାଣିଛନ୍ତି କି ତାଙ୍କ ଖବର ଅଛି କି ନାହିଁ ମୁଁ ଜାଣେ ନା, କି ଆଇନଜୀବୀ ଏବଂ ମୁଖ୍ୟ ବିଚାରପତିଙ୍କ ଭିତରେ ଘଟଣାଟା ଅଛି। ବର୍ତ୍ତମାନ ସୁଦ୍ଧା ସରକାର ଥାର୍ଡ଼ ପର୍ସନ୍ ଅଛନ୍ତି ଏବଂ ଯେତିକି ସରକାର ଆଲୋଚନା କରିବା କଥା, ଯେଉଁ ଫର୍ମରେ ଆଲୋଚନା କରି ତାଙ୍କ ସାଙ୍ଗେ କରୁଛନ୍ତି।
ଆଇନଜୀବୀ ଆନ୍ଦୋଳନକୁ ନେଇ କିନ୍ତୁ ରାଜ୍ୟ ସରକାରଙ୍କୁ ପାଲଟା ଟାର୍ଗେଟ କରିଛି ବିଜେପି। ଧର୍ମେନ୍ଦ୍ରଙ୍କ ଉପରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ସରକାର ନୀରବଦ୍ରଷ୍ଟା ସାଜିଥିବା ଦଳ କହିଛି। ରାଜ୍ୟ ସରକାର ସମ୍ବିଧାନର ଦାୟିତ୍ୱ ନ ନେଇ ବିଜୁ ଯୁବ ବାହିନୀକୁ ଲଗାଇ ଏପରି ଗଣ୍ଡଗୋଳ କରାଉଥିବା ପାଲଟା ଅଭିଯୋଗ କରିଛି ବିଜେପି। ଏପରି ଘଟଣାରେ ମହିଳା ଆଇନଜୀବୀଙ୍କୁ ମଧ୍ୟ ବାଦ୍ ଦିଆଯାଏ ନାହିଁ ବୋଲି ଦଳ କହିଛି।
ଓକିଲ ସଂଘକୁ ବିବାଦରେ ସମସ୍ତେ ବନ୍ଦ କରିଛନ୍ତି। ସରକାର ନୀରବ ଦ୍ରଷ୍ଟା ହୋଇ ବସିଛନ୍ତି। ସମାଧାନର ବାଟ ସରକାର ଦାୟିତ୍ୱ ନେଉନାହାନ୍ତି। ଅପରପକ୍ଷରେ ଆଜି ବିଜୁ ଯୁବ ବାହିନୀର ଛୁରୀ ଆଉ ଭୁଜାଲି ଧରିକି ଯାଇଛନ୍ତି, ସେମାନେ ଅଟକ ଅଛନ୍ତି। ମହିଳା ଓକିଲଙ୍କୁ ମଧ୍ୟ, ମହିଳାଙ୍କୁ ମଧ୍ୟ ବାଦ ଦେଇନାହାନ୍ତି, ତାଙ୍କୁ ବାଡ଼େଇଛନ୍ତି।
ଆଜି ହାଇକୋର୍ଟ ଭିତରେ ମାରପିଟ ହେଲା, ବିଜୁ ଜନତା ଦଳ ହଉ କି ବିଜେପି ଦଳ ହଉ, ଉଭୟ ଦଳ ମାରପିଟ ହେଲେ ଇଏ ଗଣତନ୍ତ୍ର ନଷ୍ଟ ହୋଇଛି। ଯଦି 2-3 ଦିନ ଭିତରେ ଯଦି ମାନ୍ୟବର 2 ତାରିଖ ଭିତରେ ଯଦି ସମାଧାନ ନ କରନ୍ତି, ହାଇକୋର୍ଟ ଏବଂ ଅନ୍ୟାନ୍ୟ କୋର୍ଟ ଯଦି ନ ଖୋଲେ, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
2 ମାସ ଧରି ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ କୋର୍ଟର ସମସ୍ତ କାମ ଠପ୍ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜେଲଗୁଡ଼ିକରେ କଏଦୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏପଟେ ଆନ୍ଦୋଳନ ଉତ୍ତେଜନାମୂଳକ ମୋଡ଼ ନେଇଥିବା ବେଳେ ଘଟଣା ଆଗକୁ କି ମୋଡ଼ ନେବ ତାହା ଉପରେ ରହିଛି ଏବେ ସଭିଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.